ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦୁଇଟି ଚିତ୍ର ଅଭିଭୂତ କଲା ଭଳି। ପ୍ରଥମେ ତ ନନ୍ଦିଘୋଷ ରଥକୁ ଟାଣି ଟାଣି ନେଉଛନ୍ତି ସମସ୍ତେ ଏବଂ ନନ୍ଦିଘୋଷ ରଥକୁ ସିଂହଦ୍ୱାର ସାମ୍ନାରେ ରଖାଯିବ। ଆଉ କିଛି ସମୟ ପରେ ସେ ପ୍ରକ୍ରିୟା ମଧ୍ୟ ସମ୍ପନ୍ନ ହୋଇଯିବ, ତାପରେ ଅନ୍ୟ ଏକ ରଥକୁ ଟଣାଯିବ। କିନ୍ତୁ ଏପଟେ ଆପଣ ଚିତ୍ର ଦେଖୁଛନ୍ତି, ଏ ଦୁଇଟି ଚିତ୍ରରୁ ଅନ୍ୟ ଏକ ଚିତ୍ର ଯାହା ରହିଛି, ଇଏ ନୀତିଦିନିଆ ବିଧି ରହିଥାଏ, ନୀତିଦିନିଆ ପ୍ରକ୍ରିୟା ରହିଥାଏ, ଯେତେବେଳେ ପତିତ ପାବନ ବାନାକୁ ପରିବର୍ତ୍ତନ କରାଯାଇଥାଏ, ସେ ଚିତ୍ର ବି ଆପଣ ଦେଖୁଛନ୍ତି। ଏ ଦୁଇଟି ଚିତ୍ର ଟିଭି ସ୍କ୍ରିନ୍ରେ ଅଭିଭୂତ କରୁଛି। ଏବଂ ଆଜି ଯେତେବେଳେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିଲା, ଆଜ୍ଞାମାଳା ଆସି ରଥରେ ବିଜେ ହେଲା ଏବଂ ରଥ ଆଗକୁ ବଢୁଛନ୍ତି, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପୁରା ବଡ଼ଦାଣ୍ଡ। ଏବଂ ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି, ଜିଲ୍ଲାପାଳଙ୍କୁ ଆମେ ଦେଖିପାରୁଛୁ, ଆମେ ଏସ୍ପିଙ୍କୁ ଦେଖିପାରୁଛୁ, ଆମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଖିପାରୁଛୁ, ବରିଷ୍ଠ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀଙ୍କୁ ଦେଖିପାରୁଛୁ, ଯେଉଁମାନେ ସେଠି ଉପସ୍ଥିତ ରହିଛନ୍ତି। ସେମାନେ ତନଖି କରୁଛନ୍ତି ଯେ ସବୁକିଛି ଠିକ୍ ଅଛି ନା ନାହିଁ, କାହିଁକିନା କାଲି ଯାତ୍ରାରେ ବାହାରିବ ଜଗା, ଯାତ୍ରାରେ ବାହାରିବ କାଳିଆ, ଭାଇ ଭଉଣୀକୁ ସାଙ୍ଗରେ ଧରି ବୁଲି ବାହାରିବ। ତେଣୁ ସବୁକିଛି ଠିକ୍ ଅଛି ନା ନାହିଁ, ସବୁକିଛି ସୁରୁଖୁରୁରେ ହେବ କି ନାହିଁ, ସେଥିପାଇଁ ପୁରା ପ୍ରଶାସନ, ପୁରା ସରକାର ବର୍ତ୍ତମାନ ଯାଇ ପୁରୀରେ ପହଞ୍ଚିଛି। ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଅତି ଭକ୍ତିର ସହକାରେ ସେମାନେ ବି ରଥକୁ ଟାଣି ନେଉଛନ୍ତି, କାହିଁକିନା ଏ ସୁଯୋଗ ସେମାନଙ୍କ ପାଇଁ ଆଉ ମିଳିବ ନା ନାହିଁ, କାହିଁକିନା କାଲି ତ ପ୍ରବଳ ଭିଡ଼, କାଳିଆର ଭକ୍ତମାନଙ୍କର ସୁଅ ଛୁଟିବ, ଜନସମୁଦ୍ର ଦେଖିବାକୁ ମିଳିବ, ସେଠି କାଳେ ଆଉ ସୁଯୋଗ ନ ମିଳିବ। ସେଥିପାଇଁ ଇଏ ସୁରକ୍ଷାକର୍ମୀମାନଙ୍କ ଉପରେ, ପୋଲିସ ଅଧିକାରୀମାନଙ୍କ ଉପରେ, ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ବଡ଼ ଦାୟିତ୍ୱ ରହିଥାଏ। ସେମାନେ ସେଥିପାଇଁ ଇଏ ରଥ ଦଉଡ଼ିକୁ ଟାଣି ଟାଣି ନେଉଛନ୍ତି ଏବଂ ଏକ ବିଶ୍ୱାସ ରହିଛି ଯେ ଟାଣିବାର ଆବଶ୍ୟକତା ନଥାଏ, କାହିଁକିନା ଯେଉଁମାନଙ୍କର ପ୍ରତିକ୍ରିୟା ଆମ ପ୍ରତିନିଧିମାନେ ନେଉଛନ୍ତି, ସେମାନେ କହୁଛନ୍ତି ଯେ ଟାଣିବାର ଆବଶ୍ୟକତା ନଥାଏ, ଏ ରଥ ତ ଆପେ ଆପେ ଗଡ଼ୁଛି, ପ୍ରଭୁଙ୍କ କୃପା। ଏପଟେ ନନ୍ଦିଘୋଷ ବି ବ୍ୟାକୁଳ ହେଉଛି କେତେବେଳେ ଆସି ପ୍ରଭୁ ସେଥିରେ ବିରାଜମାନ କରିବେ, ଏବଂ ସେପଟେ ପ୍ରଭୁ ମଧ୍ୟ ବ୍ୟାକୁଳ ହେଉଛନ୍ତି କେତେବେଳେ ସେ ବୁଲି ବାହାରିବେ, କେତେବେଳେ ନନ୍ଦିଘୋଷରେ ଆସି ବିରାଜମାନ କରିବେ, କାହିଁକିନା ଇଏ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଯାହା ବର୍ଷକରେ ଥରେ ଆସିବା ପାଇଁ ଯାଉଛି। ପୁଣି ଆର ବର୍ଷକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ପ୍ରଭୁଙ୍କୁ ଦେଖିବା ପାଇଁ। କିନ୍ତୁ ଆସନ୍ତାକାଲିର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଇଏ ଆପଣ ଦେଖୁଛନ୍ତି କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, କାହିଁକିନା ରଥ ଆସି ଉପନୀତ ହେବ ବା ରଥ ଆସି ପହଞ୍ଚିବ ସିଂହଦ୍ୱାର ସମ୍ମୁଖରେ। ତିନୋଟି ରଥ ଗୋଟିଏ ସରଳ ରେଖାରେ ରହିବେ ଏବଂ ଆସନ୍ତାକାଲି ପାଇଁ ପ୍ରକ୍ରିୟା ଆଗକୁ ବଢ଼ିବ। ନନ୍ଦିଘୋଷ ରଥକୁ ଟାଣି ନେଉଛନ୍ତି ସୁରକ୍ଷାକର୍ମୀମାନେ, ସେବାୟତମାନେ, ତାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ଏପଟେ ପତିତ ପାବନ ବାନା ବନ୍ଧାଯାଉଛି, ପରିବର୍ତ୍ତନ ହେଉଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତ ଶ୍ରୀମନ୍ଦିର ସମ୍ମୁଖକୁ ରଥ ଆସୁଛି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ତିନୋଟି ରଥ ଆସି ଲାଗିବେ, ଗୋଟିଏ ସରଳରେଖାରେ ରହିବେ ଏବଂ ଆସନ୍ତାକାଲି ପାଇଁ ପ୍ରକ୍ରିୟା ଆଗକୁ ବଢ଼ିବ। ପୁରୀରେ ବର୍ତ୍ତମାନ ପୁରା ପ୍ରଶାସନ, ପୁରା ସରକାର ଲାଗି ପଡ଼ିଛନ୍ତି କେମିତି ଜଗାର ଏଇ ରଥଯାତ୍ରାକୁ, ଜଗାର ଏଇ ବିଶ୍ୱ ପ୍ରସିଦ୍ଧ ବଡ଼ ଯାତ୍ରାକୁ ଶୃଙ୍ଖଳିତ ସହକାରେ ସୁରୁଖୁରୁରେ କରାଯାଇପାରିବ, କାହିଁକିନା ଅନେକ ସମୟରେ ଆମେ ଦେଖୁଛୁ ଛୋଟ ଛୋଟ ଅଘଟଣ ପାଇଁ ସମସ୍ତଙ୍କର ମନ କୋଉଠି ନା କୋଉଠି ଭାଙ୍ଗି ଯାଇଥାଏ। କିନ୍ତୁ ଏଥର କେମିତି ସେସବୁ ନ ହେଉ, ଏଥର କେମିତି ସବୁକିଛି ସୁରୁଖୁରୁରେ ହେଉ, ଜଗାର ଯାତ୍ରା ପୁରାପୁରି ଶାନ୍ତି ଶୃଙ୍ଖଳାର ସହିତ ହେଉ, କୌଣସି ବିଘ୍ନ ଯେମିତି ନ ଘଟୁ, ସେଥିପାଇଁ ସମସ୍ତେ ପ୍ରଭୁଙ୍କୁ ବି ଡାକୁଛନ୍ତି। ଏବଂ ତା ସହିତ ଟିକେ ରଥ ଗଡ଼ୁଛି, ଟିକେ ରହୁଛି, ପୁଣି ଥରେ ଆଗକୁ ବଢ଼ୁଛି, ପୁଣି ରହୁଛି। ଏ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ବଡ଼ଦାଣ୍ଡରୁ। ଏହାପରେ ଅନ୍ୟ ଦୁଇ ରଥ ମଧ୍ୟ ପଛକୁ ପଛ ଆସିବେ। ପ୍ରଥମେ ନନ୍ଦିଘୋଷ ରଥ, କାଳିଆର ରଥକୁ ଆଗକୁ ନିଆଯାଉଛି ଏବଂ କେତେ ଭିଡ଼ ଆପଣ ଦେଖିପାରୁଛନ୍ତି। ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ପ୍ରଭୁ ଏଥିରେ ବିରାଜମାନ କରିବେ। କିନ୍ତୁ ଜଣେ ସେବାୟତ ଏକଥା ବି କହୁଛନ୍ତି ଯେ ପ୍ରଭୁ ସିନା ଶ୍ରୀମନ୍ଦିର ଭିତରେ ଅଛନ୍ତି, କିନ୍ତୁ ପ୍ରଭୁ ଏଠି ବି ଅଛନ୍ତି। ଆପଣ କ'ଣ ଭାବୁଛନ୍ତି ଯେ ପ୍ରଭୁ ରଥ ଉପରେ ଆଜି ନାହାନ୍ତି? ପ୍ରଭୁ ସବୁଠି ଅଛନ୍ତି, ପ୍ରଭୁ ସମସ୍ତଙ୍କ ମନରେ ଅଛନ୍ତି, ସମସ୍ତେ ହେଉଛନ୍ତି ପ୍ରଭୁଙ୍କର ବା ଜଗନ୍ନାଥଙ୍କର ଗୋଟେ ଗୋଟେ ଅଂଶ। ଏଠି ଆପଣ ଦେଖୁଛନ୍ତି ଯେ ତମାମ ସେବକମାନେ ରହିଛନ୍ତି ଯେଉଁମାନେ ରଥକୁ ଆଗକୁ ନେଉଛନ୍ତି, ଘଣ୍ଟୁଆମାନେ ଘଣ୍ଟ ବଜାଉଛନ୍ତି।